ନୂଆପଡ଼ା_ଜ଼ିଲ୍ଲାରେ_ପଙ୍ଗପାଳ_ଆତଙ୍କ, ନୀରବ_ଦ୍ରଷ୍ଟା_ସାଜିଛି_କୃଷି_ବିଭାଗ। ନୂଆପଡ଼ା_ଜ଼ିଲ୍ଲାରେ ଦେଖାଦେଇଛି ପଙ୍ଗପାଳ ଆତଙ୍କ। ଏହାକୁ ଦେଖି ଭୟଭୀତ ଅବସ୍ଥାରେ ଅଛନ୍ତି ଚାଷୀ ପରିବାର। ହେଲେ କୃଷି ବିଭାଗ ପଙ୍ଗପାଳ କି ନୁହେଁ ତାହା ସ୍ପଷ୍ଟ କରିବା ବଦଳରେ ନୀରବ_ଦ୍ରଷ୍ଟା_ସାଜିଛି। ଗ୍ରାମର ଚାଷୀମାନେ ଏହାକୁ ପଙ୍ଗପାଳ କହୁଥିବା ବେଳେ ଆଗକୁ ଚାଷ କାମ କିପରି କରିବେ ସେ ନେଇ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଗାଁରେ ଏହିପରି ପଙ୍ଗପାଳକୁ ନେଇ ଚାଷୀ ଭୟଭୀତ ଥିବା ବେଳେ ଘଟଣାକୁ ନେଇ ଫଟୋ ସହ ଜିଲ୍ଲା କୃଷି ଅଧିକାରୀଙ୍କୁ ସୂଚନା ଦିଆଯାଇଛି। ଖଡ଼ିଆଳ ବ୍ଲକର ଲଛିପୁର ଗ୍ରାମରେ ଅଧିକାଂଶ ଗଛଲତାରେ ଶହ ଶହ ସଂଖ୍ୟାରେ ପଙ୍ଗପାଳ ବସା ବାନ୍ଧିଥିବା ବେଳେ ସେହି ଡାଳ ଓ ଗଛକୁ ସମ୍ପୂର୍ଣ୍ଣ ଟାଙ୍ଗରା କରି ନଷ୍ଟ କରିଦେଉଛି। ଲଛିପୁର ଗ୍ରାମରେ ଅଧିକାଂଶ ଗଛରେ ଏହାକୁ ଦେଖିବାକୁ ମିଳିଛି। ଗୋଟିଏ ପଟେ ଏହାକୁ ପଙ୍ଗପାଳ କହି ଆଗକୁ ଚାଷୀର ଚାଷ କାର୍ଯ୍ୟ ନଷ୍ଟ ଆଶଙ୍କାରେ ଚାଷୀ ଚିନ୍ତା କରୁଥିବା ବେଳେ ପ୍ରଶାସନ ଏଥିପ୍ରତି ଶୀଘ୍ର ପଦକ୍ଷେପ ନେବା ପାଇଁ ଜନସାଧାରଣ ଦାବି କରିଛନ୍ତି।
ମୁଁ ଲଛିପୁର ଗ୍ରାମର ଜଣେ ଚାଷୀ। ଆଉ ଆମର ଗାଁରେ ଆଜ୍ଞା ପଙ୍ଗପାଳ ଆସିଛେ। ତ ଏବେ ପନିପରିବା ଚାଷ ଖତମ ହେଇଗଲା ନା, ସରିଗଲା ନା, କିନ୍ତୁ ଆଗକୁ ଧାନ ଚାଷ ହେବା। ଧାନ ଚାଷ ହେବା ଯେ ଯଦି ଏ ପଙ୍ଗପାଳ ଯଦି ଧାନ ଚାଷରେ ଇଏ ହେଲା ବୋଲେ ପୁରା ଟୋଟାଲ ନଷ୍ଟ ହେଇଯିବ ଆଜ୍ଞା। ସେଥିଲାଗି ଆମକୁ ବହୁତ ଅସୁବିଧା ସମ୍ମୁଖୀନ କରିବାକୁ ପଡ଼ୁଛେ।
ଆମ ଡକ୍ଟର ସୁଧାକର ମହାନ୍ତି, ଲଛିପୁର ଜଣ ଗ୍ରାମର ଜଣେ ଚାଷୀ ଏବଂ ପଙ୍ଗପାଳ ଆସୁଛି ବୋଲି ଆମେ ଶୁଣିଥିଲୁ, କିନ୍ତୁ ବର୍ତ୍ତମାନ ଆମ ଗାଁରେ ଆସି ପହଞ୍ଚି ସାରିଛନ୍ତି ଏବଂ ସମସ୍ତ ଗଛପତ୍ରରେ ହଜାର ହଜାର ସଂଖ୍ୟାରେ ଆସିକିରି ବସିଛନ୍ତି ଏବଂ ପନିପରିବା ଫସଲ ତ ବର୍ତ୍ତମାନ ନାହିଁ। ବର୍ତ୍ତମାନ ଚାଷୀ ଧାନ ଚାଷ ପାଇଁ ପ୍ରସ୍ତୁତ ହେଉଥିବା ସମୟରେ ପଙ୍ଗପାଳକୁ ଦେଖି ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ପ୍ରଶାସନ ଏଥିପ୍ରତି ଦୃଢ଼ ଦୃଷ୍ଟି ଦେବା ପାଇଁ ଚାଷୀକୂଳ ଏବଂ ଜନସାଧାରଣଙ୍କ ତରଫରୁ ଦୃଢ଼ ଦାବି ଉପସ୍ଥାପନ କରାଯାଉଛି।
ଏହି ଘଟଣାକୁ ନେଇ ଜିଲ୍ଲା କୃଷି ଅଧିକାରୀ ଶ୍ରୀ ନରୋତ୍ତମ ବେହେରାଙ୍କୁ ପଚରାଯିବାରୁ ସେ ଏହି ଘଟଣାକୁ ଗୁରୁତ୍ୱ ଦେଇନଥିଲେ। କ୍ୟାମେରା ସମ୍ମୁଖରେ କୌଣସି ମତାମତ ଦେବା ପାଇଁ ମନା କରିଦେଇଥିଲେ। ନୂଆପଡ଼ାରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।
ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଖବର ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା।